ବଡ଼ମା, ବଡ଼ମା, ଏଇଟା ତ ମୋର ସେ କେସ୍ର ଫାଇଲ୍। ହେଲେ ବଡ଼ମା, ଏଇଟା ସେଠି।
ସେ କଥା ତାରା ହିଁ ଜାଣିଥିବ। ଏସବୁ କ'ଣ ତାରା? ହୁଁ।
ସତ କଥା ହେଲା ପିଇସୀମା, ଆପଣ ମୋତେ ସବୁ କାମ ଏକା ସାଙ୍ଗରେ ଦେଇଦେଲେ କରିବାକୁ, ଆଉ କୋଉଟା ଆଗ କରିବି କୋଉଟା ପଛ କରିବି ମୁଁ କିଛି ବି ଜାଣିପାରିଲିନି। ତ ତରତରରେ ମୋ ଦ୍ୱାରା ଭୁଲ ହେଇଗଲା। ଆଉ ମୁଁ କ'ଣ କରିବି ଯେ, ମୁଁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା କେବେ କିଛି ଠିକ୍ ହିଁ ହୁଏନି, ସବୁବେଳେ କିଛି ନା କିଛି ଗଡ଼ବଡ଼ ହେଇଯାଏ। ମୋତେ ତ ଏବେ ଲାଗୁଛି ମୁଁ ଏବେ କିଛି ବି କରିପାରିବିନି।
ତୁ ଠିକ୍ କହିଛୁ, ତୋ ଦ୍ୱାରା କିଛି ବି ହେବନି। ଯଦି ତତେ ଆଉ ଗୋଟେ ଥର ବି ମୁଁ ଚାନ୍ସ ଦିଏ ନା, ତାହେଲେ ଏଇ ଘର ଘର ହେଇ ରହିବନି। ଆଉ ସତ କଥା ହେଲା ନା, ତୁ କେବେ ତାରିଣୀ ପରି ହେଇପାରିବୁ ନା ତାରିଣୀ ପରି କାହା ମନରେ ତୋ ନିଜ ପାଇଁ ଜାଗା ବନେଇ ପାରିବୁ।
ତାରା, ଶୁଣ ମା, ଅପା ଏବେ ତତେ ଯାହା ବି କହିଲେ ସେସବୁ ରାଗରେ କହିଲେ। ହେଲେ ମା, ତୁ ଏମିତି କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ?
ମା, ମୁଁ କ'ଣ କରିବି ଯେ, ମୋ ଦ୍ୱାରା କେବେ କିଛି ଠିକ୍ ହିଁ ହୁଏନି। ଦେଖ ନା ମା, ଆଜି ମୋ ପାଇଁ ତନ୍ବିଙ୍କର ଏଇ ଅବସ୍ଥା।
ତାରା, ମୁଁ ଠିକ୍ ଅଛି। ହାଇଫାଇ ଅଛନ୍ତି ମାନେ ମୋର କିଛି ବି ଅସୁବିଧା ହବନି। ତାରା, ତମେ ଯଦି ଏମିତି କାନ୍ଦିବ ତାହେଲେ ତାରିଣୀ ଆସିଲେ ଆମକୁ କହିବେ ଯେ କି ତମେ ମାନେ ତାରାର ଭଲସେ ଧ୍ୟାନ ରଖିଲନି କି ତାକୁ ହେଲ୍ପ ବି କଲନି।
ତାରା, ତୁ ଗୋଟେ କାମ କର, ତୁ ଯାଇକି ତୋ ରୁମ୍ରେ ରେଷ୍ଟ କର। ପୁଅ, ତମେ ତାରାକୁ ତା ରୁମ୍କୁ ନେଇଯାଅ।
ଖୁଡ଼ି, ଆଜି ସକାଳ ପାଇଁ ସରି।
ସରି? ସରି କ'ଣ ପାଇଁ?
ମୋ ପାଇଁ ଆଜି ତମର ଦାଦାଙ୍କର ପଡ଼ିଯାଇଥିଲା ପା। ଆଉ ଜିଜୁ, ଫାଇଲ୍ ପାଇଁ ସରି। ହଁ, ତମେ ଯଦି କହିବ ମୁଁ ତାକୁ ଠିକ୍ କରିଦେବି। ଗୋଟେ କାମ କର, ମୋତେ ଦିଅ, ମୁଁ ତାକୁ ସଜାଡ଼ି ଦେବି। ହଁ, ଦିଅ।
ନା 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 ନା, ତାରା, ଥାଉ ଥାଉ। ତମେ ଗୋଟେ କାମ କର, ତମେ ଆରାମସେ ରୁମ୍କୁ ଯାଅ, ଯାଇକି ଆରାମସେ ରେଷ୍ଟ ନିଅ। ଯାହା କାମ ଅଛି ଫାଇଲରେ, ଯାହା ବି ଅଛି ମୁଁ ଦେଖିନେବି।
ତମେ ମାନେ ସମସ୍ତେ ମୋ ଉପରେ ରାଗିଛ ନା, ସେଇଥିପାଇଁ ତମମାନେ ଏମିତି କହୁଛ ନା? ମୁଁ ଜାଣିଛି ତମମାନେ ସବୁ ଜାଣିସାରିଛ କି ମୋ ଦ୍ୱାରା କେବେ କିଛି ହିଁ ହବନି।
ତରୁଣ, ଚାହିଁଛୁ କ'ଣ? ଯା, ତାକୁ ବୁଝେଇବୁ, ଯା ଯା।
ଆରେ ଭାଇ, ତ ସେ ଜଙ୍ଗଲି ବିଲି କଥା କହନି। ଯାହା ହେଇଛି ସବୁ ତମ ସହିତ ହେଇନି, ଆରେ ଭାଇ, ମୋ ସହିତ ବି ହେଇଛି ନା।
ତମ ସହିତ ହେଇଛି? ତମ ସହିତ କ'ଣ ହେଇଛି?
ଏବେ କ'ଣ ହବ ଏ ଝିଅର?
ଯଦି ତତେ ଆଉ ଗୋଟେ ଥର ବି ମୁଁ ଚାନ୍ସ ଦିଏ ନା, ତାହେଲେ ଏଇ ଘର ଘର ହେଇ ରହିବନି। ଆଉ ସତ କଥା ହେଲା ନା, ତୁ କେବେ ତାରିଣୀ ପରି ହେଇପାରିବୁ ନା ତାରିଣୀ ପରି କାହା ମନରେ ତୋ ନିଜ ପାଇଁ ଜାଗା ବନେଇ ପାରିବୁ।
I am sorry ଦିଦି, ତତେ ଦେଇଥିବା କଥା ମୁଁ ରଖିପାରିଲିନି। ଆଉ ତୁ ଯଦି ଜାଣିବୁ ମୋ ସହିତ କ'ଣ କ'ଣ ଘଟିଛି, ତାହେଲେ ତୁ ବି ବହୁତ କଷ୍ଟ ପାଇବୁ। ମୁଁ ସବୁବେଳେ କହୁଥିଲି ତାରିଣୀ ବିନା ତାରାର କିଛି ବି ମାନେ ନାହିଁ। ଆଉ ଆଜି ସତକୁ ସତ ସେଇଆ ହିଁ ହେଲା। ସତରେ ତୋ ବିନା ମୋର କିଛି ବି ମାନେ ନାହିଁ। ଦିଦି, ତୁ ଯଦି ଆଜି ମୋ ପାଖରେ ଥାନ୍ତୁ ନା, ତାହେଲେ ଏତେ ସବୁ ଘଟଣା କେବେ ବି ଘଟି ନଥାନ୍ତା। I am sorry ଦିଦି। ନା ମୁଁ କେବେ ଗୋଟେ ଭଲ ଝିଅ ହେଇପାରିଲି ନା ଗୋଟେ ଭଲ ଭଉଣୀ, ଆଉ ନା ହିଁ ମୁଁ ଗୋଟେ ଭଲ ବୋଉ ହେଇପାରିଲି। କିଛି ବି ହେଇପାରିଲିନି ମୁଁ। ସତ କଥା ହେଲା ମୋ ନା ତାରା ନୁହଁ, ଗଡ଼ବଡ଼ ଘୋଟାଲା ଦବା କଥା। ମୁଁ ସବୁବେଳେ କିଛି ନା କିଛି କରିକି ହିଁ ଛାଡୁଛି। ସବୁବେଳେ ମୁଁ ଖାଲି ଚାରିଆଡ଼େ କହି ହେଇକି ବୁଲୁଛି କି ତାରା ହିଅର ମାନେ ନୋ ଫିୟର, କିନ୍ତୁ ତାରା ହିଅର ମାନେ ଖାଲି ଫିୟର ହିଁ ଫିୟର।
ୱାଓ, କ'ଣ ସ୍ମେଲ୍ ହେଉଛି, ଲାଗୁଛି ଖାଇବା ବୋଧେ ଆଜି ବହୁତ ଟେଷ୍ଟି ହେଇଥିବ। ତାରା, ତମେ ତ ବୋଧେ ଖାଇବନି। ଆଚ୍ଛା, ଗୋଟେ କାମ କରୁଛି, ମୁଁ ଖାଇଦେଉଛି, ମୋତେ ବହୁତ ଜୋର ଭୋକ।
କହିଦଉଛି।
ୱାଓ, ଖାଇବା କ'ଣ ଟେଷ୍ଟି ହେଇଛି ମ। ମତେ ଲାଗୁଛି ଆଗରୁ ଏମିତିଆ ଖାଇବା ମୋ ଜୀବନରେ କେବେ ବି ଖାଇନି। ପୁରା ଖାଇକି ଦିଲଖୁସ ହେଇଗଲା।
ଏପଟେ ତମ ସ୍ତ୍ରୀର ମନ ଖରାପ ଅଛି, ସେ କାନ୍ଦୁଛି, ହେଲେ ତମେ ଏଇଠି ଖାଇବାର ମଜା ନଉଛ। କେମିତିକା ହଜବେଣ୍ଡ ତମେ?
ଆରେ ମୁଁ ଜାଣିଛି ତମେ ଖାଇବନି, ଆଉ ମୁଁ ତ ସେଥିପାଇଁ ମୋ ଭୋକଟାକୁ ଆଉ କଣ୍ଟ୍ରୋଲ କରିପାରିନି ନା।
ତାହେଲେ ତ ତମେ ମତେ ବୁଝେଇକି ଖୁଆଇବା କଥା ନା, ଭଲ ଭଲ କଥା କହିବା କଥା, ଯେମିତି ମୋ ମନ ଭିତରର କଷ୍ଟ ଦୂର ହେଇଯିବ ଆଉ ମୁଁ ବସିକି ଖାଇବି। କିନ୍ତୁ ଏଠି ତ ଅଲଗା, ମତେ ନ ବୁଝେଇକି ତମେ ଏଠି ବସି ଏକା ଏକା ଖାଉଛ। ଲାଗୁଛି ମୁଁ ମ୍ୟାରେଜ କରିକି ବହୁତ ବଡ଼ ଭୁଲ କରିଦେଲି।
ଆଚ୍ଛା, ତମକୁ କ'ଣ ବୁଝେଇଦେଲେ ତମେ ବୁଝି ଯାଇଥାନ୍ତ?
ଆରେ ବୁଝେଇକି ଦେଖ ତ ଥରେ, ମୁଁ କେମିତି ବୁଝିନଥାନ୍ତି ଯେ।
ତୋ ପ୍ରେମ କମିରେ।
ସରିବନି ପ୍ରେମ ମୋର ତୋ ପାଇଁ କେବେରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ଆକ୍ଚୁଆଲି ସତ କଥା ହେଲା, ମୋ ୱାଇଫ୍ଙ୍କର ନା ଟିକେ ସ୍କ୍ରୁ ଢିଲା ଅଛି। ନାଇଁ, ମାନେ ମୋ କହିବା କଥା ହେଲା କି ସେ କେମିତି ଭାବିଦେଲେ ଯେ ମାନେ ତାଙ୍କ ବିନା ତାଙ୍କ ହଜବେଣ୍ଡ ଏକା ଏକା ଖାଇଦେବେ ବୋଲି। ଏମିତି କ'ଣ କେବେ ହେଇପାରିବ କି? ମୋ ୱାଇଫ୍ଙ୍କର ମନ ଖରାପ ହବ ଆଉ ମୁଁ ମଜା କରିପାରିବି? ଏସବୁ କେବଳ ତମକୁ ମନେଇବା ପାଇଁ।
ସତରେ? ତାହେଲେ ଏତେ ସମୟ ହେଲାଣି, ତମେ ମତେ କାହିଁକି ରଗଉଥିଲ?
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି
ତମକୁ ରଗେଇବା ପାଇଁ ମୋତେ ବହୁତ ଭଲ ଲାଗେ,
ତୁ ଅଛୁ ବୋଲି ଜହ୍ନ
ଆଉ ତମେ ରାଗିଲେ ତ ଯାଇ ମୁଁ ତମକୁ ମନେଇବା ପାଇଁ ଏମିତି ବାହାନା କରିବି ଆଉ ତମ ସହିତ ଟିକେ କ୍ଲୋଜ୍ ହେଇପାରିବି ନା।
ତୋ ପ୍ରେମରେ।
ଆକ୍ଚୁଆଲି ସତ କଥା ହେଲା, ତମେ ନା ରାଗିଲେ ଆହୁରି ବେଶୀ
ହଁ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା।
ଜଙ୍ଗଲି ବିଲି ଭଳିଆ ଲାଗୁଛ।
ଆଉ ତମେ ଯୋଉ ଖଡୁସକୁ ସେ ଖଡୁସ ଭଳିଆ ଦେଖାଯାଉଛ।
ପାର୍ଟନର, ଆକ୍ଚୁଆଲି ସତ କଥା କହିବାକୁ ଗଲେ ନା, ତ ଏମିତି ଛୋଟ ଛୋଟ କଥାକୁ ନେଇକି ଜମା ବି କାନ୍ଦନି, କାହିଁକିନା ମୋତେ ଜମା ବି ଭଲ ଲାଗୁନି। ମୋତେ ଲାଗୁଛି ଏମିତି ଯେମିତିକି ତମେ ବୋଧେ ମୋତେ ମ୍ୟାରେଜ୍ କରି ଖୁସି।
ମୁଁ ବହୁତ ଖୁସି ଲାଗୁଛି, ଦୁନିଆର ସବୁ ଖୁସି ମୋତେ ମିଳିସାରିଛି। ହେଲେ ମୋର ଭୁଲ ପାଇଁକି ସବୁ କିଛି ନଷ୍ଟ ହେଇଯାଉଛି। ତରୁଣ, ଆଜି ମୋରି ପାଇଁ ସମସ୍ତେ ବହୁତ କଷ୍ଟ ପାଇଲେ, ଆଉ ଆଜି ବହୁତ ବଡ଼ ଅଘଟଣା ଘଟିବାକୁ ଯାଉଥିଲା। ଏସବୁ ଦେଖିକି ତ ମୋତେ ଏମିତି ଲାଗୁଛି କି ମୁଁ ହିଁ ଗୋଟେ ବଡ଼ ପ୍ରୋବ୍ଲେମ୍।
ବାह, ଏତେ ଜଲ୍ଦି ଜାଣିଗଲ ମାନେ ତମ ଗୋଟେ ପ୍ରୋବ୍ଲେମ୍ ବୋଲି? ତାହେଲେ ଭାବିଲ ମୁଁ କେମିତି ଏମିତି ଗୋଟେ ପ୍ରୋବ୍ଲେମକୁ ନେଇକି ପୁରା ହୋଲ୍ ଲାଇଫ୍ ଚଳିବି?
ତମକୁ ଚଳିବାକୁ ପଡ଼ିବ ଖଡୁସ, ନହେଲେ।
ବାସ୍, ମୁଁ ବୁଝିଗଲି। ମୋ ଜଙ୍ଗଲି ବିଲି ସବୁବେଳେ ଏମିତି ଆଟାକିଂ ମୁଡ଼ରେ ରହିଲେ ହିଁ ବଢ଼ିଆ ଲାଗେ। ତେଣୁ ସବୁବେଳେ ତମେ ବିଲକୁଲ ଏମିତି ରୁହ ନା, ଟ୍ରାଜେଡି ମୁଭିର ସିନ୍ କ୍ରିଏଟ୍ କରିବା ଜମା ଦରକାର ନାହିଁ।
ତରୁଣ।
ଆରେ ରେ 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 ରେ, ରୁହ ରୁହ, ହେଲା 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 ହେଲା। ତମେ କାହା ପାଇଁ ଗୋଟେ ଭଲ ବୋହୂ ହେଇପାରିବ କି ନାହିଁ, କିନ୍ତୁ ମୋ ପାଇଁ ତମେ ଗୋଟେ ବହୁତ ଭଲ ଲାଇଫ୍ ପାର୍ଟନର, ବୁଝିଲ? ଓକେ ତ ଚାଲ ଏବେ ଯାଇ ଖାଇବା।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ
କିଛି ତ ଗୋଟେ କମିଗଲା ପରି ଲାଗୁଛି।
ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ବାସ୍ ଟିକେ ରୁହ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू। इश्क है तू ही तू, इश्क है।
Wow, so sweet.
मौला इश्क है रामा रामा, इश्क से होगा रूबरू, इश्क है तू ही तू,
इश्क है तू ही तू, इश्क है।
तू ही तू।
ସତରେ ପାର୍ଟନର, ତମେ ୟା ଭିତରେ ବହୁତ ରୋମାଣ୍ଟିକ ହେଇଯାଇଛ। ସତରେ ତମେ ଏସବୁ କରିକି ମତେ ପୁରା ଘରେ କ୍ୟାଣ୍ଡେଲ ଲାଇଟ୍ ଡିନର ଫିଲ୍ କରେଇଦେଲ।
All thanks goes to ପିସିମା, କାହିଁକି ନା ପିସିମାଙ୍କ ପାଇଁ ଆଜି ଏ କ୍ୟାଣ୍ଡେଲ ଲାଇଟ୍ ବାଲା ଡିନର ପସିବଲ ହେଇପାରିଛି। ସୋ ପିସିମା କି ଜୟ ହୋ। ଏବେ ଆମେ ଖାଇବା।
ପିଇସୀମା।
ପିସିମା, ଆକ୍ଚୁଆଲି ତାରାଙ୍କର ମନ ଖରାପ ଥିଲା ତ ସିଏ ଆଜି ଡିନର କରିବା ପାଇଁ ଯାଇନଥିଲେ, ସେଥିପାଇଁ ମୁଁ ରୁମକୁ ଡିନର ନେଇକି ପଳେଇ ଆସିଥିଲି।
ତନ୍ଭି, ନିଅ ମେଡିସିନ ଖାଇଦିଅ।
ଆରେ ହାଇଫାଇ, ତମର ଏସବୁ କରିବା କ'ଣ ଦରକାର?
ଚୁପଚାପ ମେଡିସିନ ଖାଅ ଆଉ ରେଷ୍ଟ ନିଅ। ବାଇ ଦ we Tanvi, ତମକୁ ଠିକ ଲାଗୁଛି ନା?
ହୁଁ।
ତନ୍ଭି, ତମକୁ ତ ଜ୍ୱର ହେଇଛି।
ନା, ମୁଁ ଟିକେ ଦୁର୍ବଳ ହେଇଯାଇଥିଲି ତ ସେଇଥିପାଇଁ ବୋଧେ ଏମିତି ଲାଗୁଥିବ। ମୁଁ ଠିକ୍ ଅଛି।
ହେଲେ ତନ୍ଭି, ତମ ଦେହରେ ତ ବହୁତ ଟେମ୍ପରେଚର ଅଛି। ଗୋଟେ ମିନିଟ୍, ଏଇଟା ଜ୍ୱର ମେଡିସିନ, ଖାଇଦିଅ।
ମତେ କାହିଁ କିଛି ଠିକ୍ ଲାଗୁନି, ବ୍ୟସ୍ତ ଲାଗୁଛି, ବହୁତ ବହୁତ ଡର ଲାଗୁଛି। ତମେ କିଛି ସମୟ ପାଇଁ ଏଇଠି ରହିପାରିବ?
ଅଫକୋର୍ସ, ଦେହଟା ଭଲ ନାହିଁ ଯେତେବେଳେ ମନଟା ତ ବି ଭଲ ରହିବନି ନା। ଆଉ ଏମିତିରେ ବି ଏମିତି ସିଚୁଏସନରେ ତମର ଏକା ରହିବାଟା ବି ଜମା ଠିକ୍ ହବନି। ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଆଜି ରାତିରେ ଏଇଠି ରହିଛି।
ଆଉ ଘର ଲୋକ?
ନାଇଁ ନାଇଁ, ଟେନସନ୍ ହେବାର କିଛି ନାହିଁ, ମୁଁ ସେ ସୋଫାରେ ଶୋଇଯିବି, ହେଲା? ଘର ଲୋକଙ୍କ କଥା ତମେ ଜମା ଚିନ୍ତା କରନି, କାହିଁକିନା ଯଦି ରାତିରେ ଟେମ୍ପରେଚର ବଢ଼ିଯାଏ ତାହେଲେ ମୁଁ ତ ଆଟଲିଷ୍ଟ ତମ ପାଖରେ ଥିବି ନା। ଦେହ ଖରାପ ବେଶୀ ହେବା ଆଗରୁ ମୁଁ ତ ଦେଖିନେବି।
କିନ୍ତୁ ହାଇଫାଇ, ତମେ ମୋ ପାଇଁ ଏମିତି ସେ ସୋଫା ଉପରେ ଶୋଇବ, ମତେ ସବୁ।
ହଁ, ତ କ'ଣ ହେଲା ତନ୍ଭି? ତନ୍ଭି, ତମେ ଆମ ପାଇଁ ଏତେ କିଛି କରୁଛ, ମୁଁ ତମ ପାଇଁ ଏ ସୋଫା ଉପରେ ଶୋଇପାରିବିନି? ହଉ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ଚାଲ ଶୋଇବ, ନହେଲେ ରାତିରେ ଟେମ୍ପରେଚର ଆହୁରି ବଢ଼ିଯିବ। ଚାଲ। ଶୁଣ, ଯଦି କିଛି ଜିନିଷ ଦରକାର ହୁଏ ତାହେଲେ ମୋତେ ଉଠେଇବ। Good night.
Good night.